ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଜାର କମିଟି ପକ୍ଷରୁ ଅକ୍ଟୋବର 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ କୁଜଙ୍ଗ ବଜାର ସମସ୍ତ ଦୋକାନ ସକାଳ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ବଜାର କମିଟି ପକ୍ଷରୁ ଲିଖିତ ଭାବେ କୁଜଙ୍ଗ ବିଡିଓ ଓ ତହସିଲଦାରଙ୍କୁ ଭେଟି କର୍ମକର୍ତ୍ତାମାନେ ଜଣାଇଛନ୍ତି। ସୂଚନା ମୁତାବକ, କୁଜଙ୍ଗ ଅଞ୍ଚଳରେ ଦିନକୁ ଦିନ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ବଜାର କମିଟି ନେଇଥିବା ଜଣାପଡ଼ିଛି। ତେବେ କୁଜଙ୍ଗ ବଜାର ଉପରେ ପାରାଦୀପ ସମେତ ପାଖାପାଖି ଅଞ୍ଚଳ ଲୋକେ ନିର୍ଭର କରୁଥିବା ବେଳେ କୁଜଙ୍ଗ ବଜାର ସବୁବେଳେ ଭିଡ଼ ଲାଗି ରହିଥାଏ। ମାତ୍ର ଲୋକେ ମାସ୍କ କିମ୍ବା ସାମାଜିକ ଦୂରତାକୁ କେହି ମାନୁନଥିବା ବେଳେ ସଂକ୍ରମିତ କରୋନାକୁ ଦୃଷ୍ଟିରେ ରଖି କୁଜଙ୍ଗ ବଜାର କମିଟି ନେଇଥିବା ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
କୁଜଙ୍ଗ ବଜାର ବ୍ୟବସାୟୀ ଜଣେ ବ୍ୟବସାୟୀ ମୁଁ। ଆଉ ଏ ମହାମାରୀକି ରକ୍ଷା କରିବା ପାଇଁ ଆମର ସବୁ ଉଚ୍ଚ ପଦାଧିକାରୀ ଅଫିସରମାନଙ୍କୁ ଜଣାଇ ତାକୁ ମାନେ ଆମର ଗୋଟେ 6 ତାରିଖରୁ 6ରୁ 10 15 ତାରିଖ ଯାକେ ଗୋଟେ ନିଷ୍ପତ୍ତି ନେଇଛୁ। ଯଦି ଅଧିକା କିଛି ହୁଏ, ତାହେଲେ ତା ପାଇଁ ସେକେଣ୍ଡ ପଦକ୍ଷେପ ନିଆଯିବ। ଆମେ ଦିନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି।
ମୁଁ ପ୍ରଥମ ପରିଚୟ ମୋର ହେଲା ଶିଶିର କୁମାର ନାୟକ, ପରିବା ମାର୍କେଟର ସଭାପତି। ଆମେ ଏଇ ଯେଉଁ ବର୍ତ୍ତମାନ ଦିନ 7ଟାରୁ ଦିନ 2ଟା ଯାକେ ବନ୍ଦ କରିଛୁ। ଆମର କରୋନା ମହାମାରୀ ସଂକ୍ରମିତ ଯେଉଁଭଳି ବର୍ତ୍ତମାନ ମାଡ଼ି ଚାଲିଛି, ତା ସକାଶେ ଆମେ ସମସ୍ତ ବଜାରର ବ୍ୟବସାୟୀର ପ୍ରେସିଡେଣ୍ଟ ଆଉ ସଭାପତି ଆଉ ଉପସଭାପତି ଗୋଟା ମିଟିଂ ବୈଠକରେ ମିଟିଂ କରି ତାକୁ ଆମର ବ୍ୟବସାୟୀମାନେ କେମିତି କ'ଣ ଦୂରତା ଇଏ କରିବେ, ମାସ୍କ ଦେବେ ଆଉ କୋଭିଡ଼ କି ବଞ୍ଚେଇବେ, ସେ ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ପୁଲିସ ପ୍ରଶାସନଙ୍କ ସହଯୋଗ ଲୋଡ଼ିଥିଲୁ, ତହସିଲଦାର ମହୋଦୟଙ୍କ ତ ଇଏ ଲୋଡ଼ିଥିଲୁ, ବିଡ଼ିଓ ମହୋଦୟଙ୍କର ଇଏ ଲୋଡ଼ିଥିଲୁ। ଯାହା ହଉ, ସେମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ହାତ ବଢ଼େଇଛନ୍ତି। ଯାହା ହଉ, ଆମର ଆଜି ଯେଉଁ ବନ୍ଦ ଥିଲା ଦିନ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ, ସେଇଟା ବନ୍ଦ ମାନେ ବନ୍ଦ ହେଇଛି, ଭଲ ଭାବରେ ବନ୍ଦ ହେଇଛି। ସେ ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ଏଇଆ ଚାହୁଁଛୁ ଯେ ବର୍ତ୍ତମାନ ଏ କୋଭିଡ଼ରୁ ନିଜେ ବଞ୍ଚନ୍ତୁ, ବ୍ୟବସାୟୀ ଭାଇମାନଙ୍କୁ ବଞ୍ଚାନ୍ତୁ, ଦେଶ ବଞ୍ଚାନ୍ତୁ।
ତେବେ ଗତକାଲି କୁଜଙ୍ଗ ହାଟ ବାରିଥିବାରୁ ଦିନ 2ଟା ପରେ ମଧ୍ୟ ଗହଳି ଲାଗି ରହିଥିଲା। ପରେ କୁଜଙ୍ଗ ପୋଲିସର ତାଗିଦ ପରେ ଗହଳି ଭାଙ୍ଗିବା ସହିତ ଦୋକାନ ବଜାର ବନ୍ଦ ହୋଇଥିଲା। ଜଗତସିଂହପୁର କୁଜଙ୍ଗରୁ ରଶ୍ମିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।